ଭକ୍ତମାନଙ୍କ ସହିତ ଅନୁଭୂତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସେମାନଙ୍କର ଅନୁଭୂତି, ମହାପ୍ରଭୁଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି ସେ ସମ୍ପର୍କରେ ଆମେ ପଚାରି ବୁଝୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ। ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ଆସନ୍ତୁ, ଯେଉଁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି କିଛି ସମୟ ପାଇଁ, ତେଣୁ ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ଠିଆ ହୋଇଛନ୍ତି। ମହାପ୍ରଭୁଙ୍କୁ କେତେବେଳେ ଅନୁମତି ମିଳିବ, ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ଠିଆ ହୋଇଛନ୍ତି। ଆମେ ସେଇମାନଙ୍କ ପାଖକୁ ଯିବା ଯେଉଁମାନେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କର ଅନୁଭୂତି ପଚାରି ବୁଝିବା। ଯେତେବେଳେ ଦେଖୁଛନ୍ତି ଆପଣ କେଉଁଠୁ ଆସିଥିଲେ? ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର। ଆପଣ ଭାଇ କେଉଁଠୁ ଆସିଥିଲେ?
ମୁଁ ଆସିଛି କୋଦଳା, ଗଞ୍ଜାମ।
ନା କ'ଣ ଆପଣ?
ଚୈତନ୍ୟ ଗୌଡ଼।
ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁଙ୍କ, ନାଇଁ?
ୟେସ୍, ହଁ।
କାହିଁ ଆଜି ଏମିତି ହଠାତ୍ ମନ ହେଲା କାର୍ତ୍ତିକ ମାସ?
ଆମର ରାତିରେ ପ୍ଲାନିଂ ନଥିଲା, ବଟ୍ ରାତିରେ ଆମେ ବସିଲୁ, ବସିକିରି ପ୍ଲାନିଂ କଲୁ ଯିବୁ ବୋଲି। ତ ରାତି 2ଟାରେ ବାହାରିଥିଲୁ, ବାବାଙ୍କ ଡୋରି ଲାଗିଲା ଆସିଲୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଡୋରି ଲାଗିଲେ ଆପଣ ଆସିଲେ, ନହେଲେ ଆସିପାରିନଥାନ୍ତେ।
ହଁ, ଡୋରି ଲାଗିଲୁ ଆସିଲୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ଆଗରୁ ଆସିଥିଲି, 3 ଥର ଆସିଥିଲି। ଏବେ ହେଲାଣି 4 ଥର ହେବ ଏଇଟାକୁ। ପୁଣି ଆଉଥରେ ବାବା ଜଗନ୍ନାଥର ଡୋରି ଲାଗିଲେ ପୁଣି ଆସିବି।
ଜଗନ୍ନାଥଙ୍କୁ ଯେଉଁ 4-5 ଥର ଆସିଲେଣି, ପୁଣି ଆଜି ଆସିଛନ୍ତି ଦର୍ଶନ କରିବାକୁ, ଆହୁରି ପ୍ରବଳ ଇଚ୍ଛା ହେଉଛି। ଏସବୁ କାହିଁକି ଇଚ୍ଛା, ଆକର୍ଷଣ କାହିଁ ରହିଛି ମହାପ୍ରଭୁ?
ଗୋଟେ ମହାପ୍ରଭୁଙ୍କର ଗୋଟେ ଆଗ୍ରହ ଅଛି। ମୋର କ'ଣ କହିବାକୁ ଅଛି।
ତାଙ୍କ ଇଚ୍ଛାରେ ସେ ଆଣିଛନ୍ତି ଡାକିକି, ନାଇଁ?
ହଁ, ତାଙ୍କ ଇଚ୍ଛାରେ।
ଦର୍ଶନ କଲାବେଳେ କେମିତି ଅନୁଭବ କରନ୍ତି?
ଅନୁଭବ କି ଜଣାପଡ଼ନ୍ତି, ଯାଇ ଦର୍ଶନ କରିକିରି ବହୁତ ଆଉ ମାନେ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଶୋକ ଗୌଡ଼। ଅଶୋକ ଗୌଡ଼।
କେଉଁଠୁ ଆସିଛନ୍ତି ଆପଣ?
କୋଦଳା।
ଆଚ୍ଛା, କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି, ବର୍ତ୍ତମାନ ଦର୍ଶନ ନ କରିବା?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। Thank you.
ବର୍ତ୍ତମାନ ବ୍ୟାରିକେଡ଼ ଭିତରେ ଠିଆ ହେଇଛନ୍ତି, ପୁଣି ଅନୁମତି କେତେବେଳେ ମହାପ୍ରଭୁ ଦେବେ ଦର୍ଶନ କରିବେ। ଏ ସମୟରେ ଧୈର୍ଯ୍ୟର କେତେ ଧୈର୍ଯ୍ୟ ଅଛି ଆପଣ?
ବହୁତ ଧୈର୍ଯ୍ୟ ଧରି ଠିଆ ହେଇଛି, ଦେଖିଲେ ଖୁସି ଲାଗେ ମହାପ୍ରଭୁଙ୍କୁ ଦେଖିବାକୁ।
ଆଗରୁ ଦେଖିଥିଲେ ମହାପ୍ରଭୁ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି ଏବେ।
ପ୍ରଥମ ଥର ମହାପ୍ରଭୁଙ୍କୁ ଦେଖି ନାହାନ୍ତି, କିନ୍ତୁ ବହୁତ ଖୁସି ଅଛି।
ଆସିଛି, ବାହୁଡ଼ି ପଳେଇଥିଲି, ସୁଯୋଗ ମିଳିନଥିଲା, ଏବେ ସୁଯୋଗ ମିଳିଛି, ଦେଖିବାକୁ ଯିବି।
ଆଚ୍ଛା, ମହାପ୍ରଭୁଙ୍କର ଡୋର ଲାଗିନଥିଲା ବୋଲି ଦର୍ଶନ ପାଇନଥିଲେ?
ନା।
ମହାପ୍ରଭୁଙ୍କର ଡୋର ନ ଲାଗିଲେ ଦର୍ଶନ ମିଳେ ନାହିଁ। ଏ ପ୍ରକାର ଯେଉଁ ଦେଖୁଛନ୍ତି, ଚିନ୍ତାଧାରା କରୁଛନ୍ତି ମହାପ୍ରଭୁଙ୍କର ଇଏ। ଆପଣଙ୍କ ନାଁ କ'ଣ ଟିକେ କହିପାରିବେ? ଆପଣଙ୍କ ନାମଟା କି?
ডলি সরকার। বাবা কারেন্ট ডলি।
ଆଚ୍ଛା, ଠିକ୍ ଅଛି। ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଭାବରେ ଧାଡ଼ିରେ ଠିଆ ହେଇଛନ୍ତି। ବର୍ତ୍ତମାନ ସେଇ ଭକ୍ତଙ୍କ ସହିତ ଆମେ ଆଳାପ ଯେଉଁ କରୁଛେ, ଭକ୍ତମାନେ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ସେ ତାଙ୍କର ଇଏ କରୁଛନ୍ତି। ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କ ନାଁ ଟିକେ କହିବେ?
ଆମ ଦୁର୍ବଚରଣ ଦାସ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଆଜ୍ଞା।
ମହାପ୍ରଭୁଙ୍କର ଦର୍ଶନ କରିବା?
ଆଜ୍ଞା।
କ'ଣ କହିବେ, ମହାପ୍ରଭୁଙ୍କର ଦର୍ଶନ ପ୍ରଥମ ଥର ଆସିଛନ୍ତି?
ନାଇଁ, ବହୁତ ଥର ହେଲାଣି।
ବହୁତ ଥର ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଇ ଯେଉଁ ଏତେ ଥର ଆସିବାର ଗୋଟେ ମହାପ୍ରଭୁ ଟାଣିକି ଆଣନ୍ତି ନା କ'ଣ?
ହଁ, ମହାପ୍ରଭୁ ଟାଣିକିରି ଆଣନ୍ତି, ଆଉ ଟାଣିକିରି ଆଣନ୍ତି।
ଆଜି ଦର୍ଶନ କରିନାହାନ୍ତି, ଠିଆ ହେଇଛନ୍ତି, ଯିବେ ଦର୍ଶନ?
କ'ଣ, ହଁ, ଦର୍ଶନ କରିବେ। କ'ଣ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି ତ, ହେଲେ ଏଇ ଅପେକ୍ଷା କରୁଛୁ ଆଉ।
ଅପେକ୍ଷା କରିଲା ଭିତରେ ମହାପ୍ରଭୁଙ୍କର ପ୍ରତି କେମିତି ଆପଣ ଇଏ କରୁଛନ୍ତି?
ଆଉ କ'ଣ କରିବା, ଅପେକ୍ଷା କରିବାକୁ ପଡ଼ୁଛି ଆଉ।
ଆଜି ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଚାଲିଛି ବୋଲି ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ମହାପ୍ରଭୁଙ୍କର ସକାଳ ଜଳଖିଆ ଯେଉଁ ଭୋଗ ଗୋପାଳ ବଲ୍ଲଭ ଚାଲିଛି, ତେଣୁ ମହାପ୍ରଭୁଙ୍କର ଟିକେ ଦର୍ଶନ ବନ୍ଦ ଅଛି ବୋଲି ଆପଣ ଠିଆ ହେଇଛନ୍ତି।
ହଁ, ସେଥିପାଇଁ ଠିଆ ହେଇଛୁ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆପଣ?
ସକାଳୁ ସବୁବେଳେ ଦର୍ଶନ କରନ୍ତି, ଯେବେ ଆସିଲେ ସକାଳୁ ଦର୍ଶନ। ଆଜି କିନ୍ତୁ ଟିକେ ସମୁଦ୍ର ଆଡ଼େ ପଳେଇଥିଲୁ ତ, ଆସିଲା ବେଳେ ଲେଟ୍ ହେଇଗଲା, ସେଥିଲାଗି ଟିକେ ଅପେକ୍ଷା କରିବାକୁ ପଡ଼ୁଛି ଆଉ।
ବର୍ତ୍ତମାନ ଯେଉଁଠି ଠିଆ ହେଇଛନ୍ତି ଆପଣ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆଉ ଅନୁଭବ କରୁଛୁ, ପୁରା ଶାନ୍ତି ଲାଗୁଛି ଆଉ ମନକୁ ଟିକେ ଶାନ୍ତି ଲାଗୁଛି ଆଉ।
ମହାପ୍ରଭୁଙ୍କୁ ଯେତେବେଳେ ଦେଖିବେ କେମିତି ଅନୁଭବ କରିବେ?
ପୁରା ବହୁତ ଶାନ୍ତି ମନୋଭାବ ଅନୁଭବ ହେବ ଆଉ।
ଆପଣଙ୍କ ନାଁ କ'ଣ ଟିକେ କହିବେ?
ସଞ୍ଜୀବ ସାମଲ।
କେଉଁଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆଚ୍ଛା, କ'ଣ କହିବେ, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମ ଥର ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ 2-3 ଥର ଆସିଛି, ଇଏ 5 ନମ୍ବର ଥର ହେଇଗଲାଣି। ଆଉ ମୁଁ ଏତିକି କହିବି ଯେ ଯେହେତୁ ଆମ ମାନେ ଓଡ଼ିଆ ଜାତିର ପ୍ରଥମ ଦେବତା, ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛି ଆଉ ନିଜକୁ ଖୁସି ବି ଲାଗୁଛି। ଆଜି ଦର୍ଶନ କରିବା ପାଇଁ ମନ ଭିତରେ ବହୁତ ଖୁସି ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ଆଜି କାହିଁକି ଏମିତି ଚିନ୍ତା କଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ବୋଲି?
ନାଇଁ, କାର୍ତ୍ତିକ ମାସରେ ତ ମହାପ୍ରଭୁଙ୍କୁ ଦର୍ଶନ କରିବା ନିହାତି ଜରୁରୀ, ତ ସେଇଥିପାଇଁ ମୁଁ ଆଜି ସମୟ ବାହାର କରିକି ଆସିଛି।
ଆଜି ମହାପ୍ରଭୁଙ୍କର ଡୋରି ଲାଗିଲା ନା ଆପଣ ସମୟ ବାହାର କଲେ?
ନାଇଁ, ମହାପ୍ରଭୁଙ୍କ ଡୋରି ଲାଗିଲା। ତାଙ୍କ ବିନା ଡୋରିରେ ଆମେ ଆସିବା ଅସମ୍ଭବ, ସେଇଥିପାଇଁ ଆମେ ଆସିଛୁ।
ସମସ୍ତେ ମହାପ୍ରଭୁଙ୍କୁ ଦେଖିକି ଯେତେବେଳେ ଦେଖନ୍ତି, ସାକ୍ଷାତ ଦର୍ଶନ କରନ୍ତି, ଗୋଟେ ନିଆରା ଅନୁଭବ ଆସେ, ଶରୀର ଭିତରେ ଗୋଟେ ଶିହରଣ ଆସେ। ଆପଣ ସେମିତି କେବେ ଅନୁଭବ କରିଛନ୍ତି?
ହଁ, ମୋତେ ବଡ଼ ଦାଣ୍ଡରେ ଛିଡ଼ା ହେଇଥିଲା ବେଳେ ବହୁତ ଖୁସି ଲାଗେ। ମହାପ୍ରଭୁଙ୍କର ମନ୍ଦିରର ପତିତପାବନ ପତାକା ଦେଖିକି ବି ଖୁସି ଲାଗେ ଯେ ମାନେ ମୁଁ ଗୋଟେ ବହୁତ ମାନେ ସ୍ୱର୍ଗ ଭଳିଆ ସ୍ଥାନକୁ ଆସିଛି ବୋଲି ନିଜକୁ ଖୁସି ଲାଗେ।
ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବେ, ଦର୍ଶନ କରିବେ, ସମସ୍ତେ କିଛି ନା କିଛି ଜଗନ୍ନାଥଙ୍କୁ କହିଥାନ୍ତି। ଆପଣ ସେମିତି କିଛି ମନ ଭିତରେ?
ହଁ, ମୁଁ ମୋ ନିଜର ପରିବାରର ସୁଖ ସମୃଦ୍ଧି ପାଇଁ ମୁଁ ତାଙ୍କ ଆଗରେ ପ୍ରାର୍ଥନା କରିବି ଆଉ ମୋର ଓଡ଼ିଶାର ଉନ୍ନତି ପାଇଁ, ମାନେ ଇଏ ପାଇଁ କିଛି ମାନେ ଆମକୁ ବନ୍ୟା ବାତ୍ୟା ଏସବୁ କିଛି ନ ଆସୁ, ତା ପାଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ସମସ୍ତେ ଜଗନ୍ନାଥଙ୍କୁ କିଛି କୁହନ୍ତି, ପ୍ରକୃତରେ ଜଗନ୍ନାଥ ଶୁଣନ୍ତି?
ହଁ, ପ୍ରକୃତ ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ସେ ନ ଶୁଣିଥିଲେ ତ ଆମ ଦୁନିଆରେ ବହୁତ କିଛି ଘଟି ଯାଇସାରନ୍ତାଣି। ଆମେମାନେ ଆଜି ଯଦି ବି ଖୁସିରେ ଅଛୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହୁଛୁ।
ଆପଣ କେବେ ତାଙ୍କର ଆଶୀର୍ବାଦ ଅନୁଭବ କରିପାରିଛନ୍ତି?
ହଁ, ମୁଁ ବହୁତ ଥର ଅନୁଭବ କରିଛି, ଘରେ ମଧ୍ୟ ଅନୁଭବ କରିଛି। ବହୁତ ପ୍ରକାର ବିପତ୍ତି ଆସିଛି, କିନ୍ତୁ ସେଥିରୁ ଉଦ୍ଧାର ହେଲା ପରେ ମୋତେ ଲାଗେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୋର ଏ ବିପତ୍ତିଟା ମୁଣ୍ଡ ଉପରୁ କଟିଗଲା।
କ'ଣ ବିପଦ ଆସିଥିଲା ଆପଣଙ୍କ ଜୀବନରେ ଯେଉଁ?
ନାଇଁ, ଇଏ ବ୍ୟକ୍ତିଗତ ଅଛି, ସେଗୁଡ଼ାକ ଏଠି କହିହେବ ନାହିଁ, କିନ୍ତୁ ଏମିତି ଅଛି ବହୁତ ଜିନିଷ।
କିନ୍ତୁ ବିପଦ ଆସିଲେ ନିଶ୍ଚିତ ମହାପ୍ରଭୁ
ନିଶ୍ଚୟ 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 ଖଣ୍ଡନ କରନ୍ତି, ସେଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଅନୁଭୂତି ପାଇଁ। ବର୍ତ୍ତମାନ ଦେଖୁଛନ୍ତି ସାର୍, ଆପଣଙ୍କର ଦେଖୁଛନ୍ତି, ଆପଣଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣଙ୍କ ନାଁ କ'ଣ?
କୀର୍ତ୍ତିଲତା ସେଠୀ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ଦର୍ଶନ କରିବା।
କ'ଣ କହିବେ? ବର୍ତ୍ତମାନ ତ ଠିଆ ହେଇଛନ୍ତି, ବର୍ତ୍ତମାନ ଦର୍ଶନକୁ ଯାଇନାହାନ୍ତି।
ଯାଇନାହାନ୍ତି, ଦେଖିବା ପ୍ରଭୁ ଯେତେ ଟାଣିବେ ଆମେ ଯିବା। ଆଉ କ'ଣ କରିବା? ଆଉ ଲାଇନ୍ ଏରକମ ଠିଆ ହେଇ ଅଟୁ ଆସିଛୁ ଏତେ ବାଟ ଯାଏ, ଆଉ କ'ଣ କରିବା? ଯେତେ ଦେଖା ଦେବେ ଆମେ ଯିବା, ଆଉ କ'ଣ କରିବା?
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଆସିଛି, ଆଗରୁ ଆସିଛି। ପିଲା ଛୁଆଙ୍କୁ ନେଇକି ଆସିଛୁ।
ଯାହା ହଉ, ଆପଣ ସେମିତି ପିଲା ଛୁଆଙ୍କୁ ଧରି ଯାଆନ୍ତୁ। ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେ ସମସ୍ତେ ସେଇ ମହାପ୍ରଭୁଙ୍କ ଚିନ୍ତାରେ ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ ମିଳିଗଲେ ନିଶ୍ଚିତ ରୂପେ ମନ ଆନନ୍ଦ ହେବ, ମହା ଆନନ୍ଦ ହେବ। ତେଣୁ ଆନନ୍ଦରେ ରହିବା ପାଇଁ, ଆନନ୍ଦ ଚିତ୍ତରେ ସେ ନିଜକୁ ହଜେଇ ଦେବା ପାଇଁ, ମହାପ୍ରଭୁଙ୍କ ଚିନ୍ତାରେ ହଜେଇ ଦେବା ପାଇଁ ସମସ୍ତେ ବ୍ୟଗ୍ର ରହିଛନ୍ତି। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି, ସାଧାରଣ ଦର୍ଶନ ଟିକେ ବନ୍ଦ ରହିଛି। ଏଣୁ ଭକ୍ତମାନେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି। ଭକ୍ତମାନେ ବ୍ୟାରିକେଡ଼ ମାଧ୍ୟମରେ ଠିଆ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବାକୁ। ଆପଣଙ୍କ ସାର୍ ନାଁ କ'ଣ ଟିକେ କହିବେ?
सुकांत सामंत, तो वेस्ट बंगाल का बाड़ी मैना, ठीक है, आया हूँ यहाँ। बहुत बहुत अच्छा लगा, बहुत भीड़ है। जो इंडिया के जो नाम से जो पुरी है, बहुत बहुत नाम है इसके लिए, तो बहुत अच्छा किया यहाँ पर। पूजों में और अर्चना में भीड़ भाट्टा बहुत आते हैं, तो इस श्रृंखला में अच्छा सिक्योरिटी दो और बेटर हो जाएगा। और भीड़ को जो बच्चे के हम सामने ले नहीं सकते, तो सिक्योरिटी बहुत अच्छा है, तो और ज़्यादा बढ़ाइए तो और अच्छा लगेगा।
आप जगन्नाथ दर्शन करने के लिए आए हैं, अभी तो बंद है दर्शन, थोड़ा टाइम बंद है, आप खड़े होके क्या अनुभव करते हैं?
तो जब खुलेगा तब देखेगा जगन्नाथ को, तो इसलिए 2, 3, 4, 5 घंटा लगेगा, तो हम यही खड़ा रहेंगे, ठीक है।
मन में इतना जोश क्यों आता है?
जो आता है जगन्नाथ के जो है, हम रथ रथ बोलता है रथ, तो ठाकुर दर्शन के लिए हम एनर्जी है, बहुत एनर्जी है, इसलिए हम ओके सर, thank you.
ଧନ୍ୟବାଦ ଭାଇ। ଆପଣଙ୍କ କୋଉଠୁ ଆସିଥିଲେ?
हिंदी।
हाँ, क्या कहाँ से आए?
छत्तीसगढ़।
क्या नाम है आपका?
सौरभ लोधी।
क्या बताएंगे जगन्नाथ जी के बारे में, क्या बताएंगे अभी दर्शन में तो?
हम लोग तो कल भी दर्शन करने के लिए आए थे, लेकिन जगन्नाथ जी के दर्शन करने के लिए आज भी आए हैं, तो पता चला है कि 1 घंटे और बंद रहेंगे, भोग लगाया जा रहा है, उसी के वेटिंग में खड़े हुए हैं।
कल दर्शन किए थे आप?
हाँ, कल शाम को दर्शन किए थे।
फिर आज दर्शन का क्या मतलब है?
अब दर्शन का मतलब है कि भगवान के प्रति आस्था। दो बार है कि भगवान की आस्था ही हमें खींच लाई यहाँ।
एक बार दर्शन में कुछ नहीं मिलता है।
एक बार दर्शन में मन नहीं भरा तो दूसरे बार आ गया दर्शन के लिए।
पहली बार क्या आपका?
नहीं, मेरा तो करीबन 10-12 बार हो गया आना है जी।
ठीक है, धन्यवाद दे रहा हूँ। ଭାଇ, ଆପଣଙ୍କ ନାଁ କ'ଣ?
ଭାଇ ରମେଶ କୁମାର, କୋରାପୁଟ ଜୟପୁରରୁ ଆସିଛି।
ଜୟପୁରରୁ ଆସିଛନ୍ତି। ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁ।
ସବୁ ତ ମାୟା ତାଙ୍କରି, ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ତ ଆସିଛୁ, ଦେଖିବା କେବେ ଦର୍ଶନ ହେଉଛି। ଆଗରୁ ବହୁତ ଥର ଆସିଛି ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଆସିଲେ ବି ନୂଆ ଦର୍ଶନ, ସେ ଦେଖିଲେ ମଧ୍ୟ ଭୁଲିଯିବେ। ହଠାତ୍ରେ ଭଗବାନ ଦେଖିଲେ କିନି ଆଉ ଥରେ ଦେଖିବାକୁ ଦର୍ଶନ ଇଚ୍ଛା ହୁଏ।
କାହିଁକି ଏମିତି ହୁଏ?
ସେଇଟା ତ କହିହେବନି। କୋରାପୁଟରେ ଶାବର ଶ୍ରୀକ୍ଷେତ୍ର ଅଛି, ସେମ୍ ନିଦର୍ଶନ ସେମ୍, ସେଠି ଦେଖିବାକୁ ଯାହା ଏଠି ଦେଖିବା ତାହା, କିନ୍ତୁ ଆଉ ଥରେ ପୁରୀ ଆସିବାକୁ ବି ଇଚ୍ଛା ହୁଏ। ସେ ସବୁ ତାଙ୍କରି ମାୟା, ସବୁ ତ ଗୋଟେ ଦୌଡ଼ରେ ବନ୍ଧା ସମସ୍ତେ। ସେ ନିଜେ ହାତ ଖୋଲା କରି ଡାକୁଛନ୍ତି ଆମକୁ, ଆମକୁ ଆସିବାକୁ କ'ଣ ଅଛି?
ତାଙ୍କର ଡୋରି ଲାଗିଛି ବୋଲି ଆପଣ ଆସୁଛନ୍ତି?
ଆଜ୍ଞା।
ପ୍ରଥମ ଥର ଆସିଛନ୍ତି ନା ଆଗରୁ କେତେ ଥର?
ଆଗରୁ ମୁଁ 4-5 ଥର ଆସିଛି।
ଶାବର ଶ୍ରୀକ୍ଷେତ୍ର ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଏଠି ଦର୍ଶନ କରନ୍ତି, ଅନୁଭବଟା କ'ଣ ଫରକ ରହେ ନା?
ଫରକଟା କିଛି ନାହିଁ, ସେମ୍, କିନ୍ତୁ ପୁରୀର ଧାମଟା ନା, ପୁରୀ ଧାମ ଚାରି ଧାମ ଭିତରେ ଗୋଟେ ଧାମ ପୁରୀ ଧାମ, ଯାହାକି ଦର୍ଶନ ଥରେ କରିବ ଜୀବନ ପୁରା ସାର୍ଥକ ହେଇଯିବ, ସେତିକି ଆଉ।
ଆପଣ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ଲାଭ ପାଇଛନ୍ତି। ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ସବୁ ତ ତାଙ୍କରି ମାୟା ଆଜ୍ଞା, ଆଉ କ'ଣ କହିବି, ଆମ ପାଖରେ କିଛି ନାହିଁ। ସମସ୍ତଙ୍କୁ ଏବେ ଏତେ ବଡ଼ କରୋନାଟା ଗଲା, କରୋନା ଗଲା ବାଦେ ସମସ୍ତେ ମାନେ ସୁଖ ଶାନ୍ତିରେ ଅଛନ୍ତି, ବଞ୍ଚିକି ଅଛନ୍ତି, ସେତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପାଖ ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ?
ମଦନ ମୋହନ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ପ୍ରତାପଧରପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଦର୍ଶନ କରିବି ଆଜ୍ଞା। ପୁରୀ ଗୋଟେ ଏମିତି ଧାମ, ମାନେ କହନ୍ତି, କଥାରେ କହନ୍ତି, ସୁନ୍ଦର ସ୍ମୃତିର ଅବସାନ ନାହିଁ, ଯେତେ ଯେତେ ନୂଆ ଲାଗେ। ମାନେ ଏଇ ଗୋଟେ ଧାମ ଏମିତି, ମାନେ ଯେତେ ଥର ଆସୁଥିଲେ ସେତେ ନୂଆ ନୂଆ ଲାଗୁଥିବ ହେଲା।
ନୂଆ ନୂଆ ଲାଗୁଥାଏ ଅନୁଭବ ଆପଣ କରୁଛନ୍ତି। ଏ ପ୍ରକାର କାହିଁକି ଅନୁଭବ ଆସେ? ପ୍ରତ୍ୟେକ ଲୋକର ବି ଆସେ।
ଆସେ, ସେ ଅନୁଭବଟା ଆସିଲେ ନିଜର ଆତ୍ମାରୁ ଗୋଟେ ଭାବପୂର୍ଣ୍ଣ ଗୋଟେ ଜାଗ୍ରତ ହେଇଯାଏ ଯେ ଠାକୁରଙ୍କ ଧାମକୁ ମୁଁ ଯିବି କେମିତି, ଗୋଟେ ମାନେ ସେ ସ୍ପିରିଟଟା ଆସେ ଦେହକୁ ହେଲା। ସେମିତି ଠାକୁରଙ୍କ ସ୍ଥାନକୁ ଆସିଲେ କାର୍ତ୍ତିକ ମାସ, ହବିଷ ମାସ, ଆଉ ଠାକୁରଙ୍କ ଡୋରି ଲାଗିଲା, ତେଣୁ କରିକି ପୁରୀ ଧାମକୁ ପଳେଇ ଆସିଲୁ।
ଠାକୁରଙ୍କର ଡୋରି ସମସ୍ତେ କହୁଛନ୍ତି ତାଙ୍କ ଡୋରି ଲାଗେ, ପ୍ରକୃତରେ ଡୋରି ଲାଗେ?
ନିଶ୍ଚିନ୍ତ ଲାଗେ। ମାନେ ସେ ଭାବଟା ଅନ୍ତରରେ ଯେତେବେଳେ ଜାଗ୍ରତ ହୁଏ, ସେ ଡୋରିଟା ତମକୁ ଟାଣି ଆଣେ ଠାକୁରଙ୍କ ପାଖକୁ ହେଲା, ସେ ସ୍ପିରିଟଟା ଆସେ ହେଲା, ସେ ନେଇଯାଏ ତାଙ୍କ ଧାମକୁ।
ଆପଣ କେବେ ଏମିତି ଅନୁଭବ କରିଛନ୍ତି ତାଙ୍କ ଡୋରିରେ ବନ୍ଧା ହେଇଯାଇଛନ୍ତି?
ମୁଁ ସବୁବେଳେ ଭାବେ ଆସିବି ଆସିବି ବୋଲି, କର୍ମମୟ ଜୀବନରେ ତ ଆସିପାରେ ନାହିଁ, ତଥାପି ଭାବେ, କିନ୍ତୁ ମନ ଭିତରେ ଥାଏ। ତଥାପି ମୁଁ ଭାବିଦିଏ ଯେମିତି ହେଲେ ଯିବି, କିନ୍ତୁ ଆଜି ଗୋଟେ ଦିନ ଆସି ପଳେଇ ଆସିଲି।
ଭାଇ, ଆପଣଙ୍କ ନାଁ କ'ଣ?
ଶରତ କୁମାର ଓଝା।
କୋଉଠୁ ଆସିଛନ୍ତି ଆପଣ?
ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ବିନ୍ଧା ଗ୍ରାମର।
ଆପଣ କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପ୍ରଥମ ଥର ଆପଣଙ୍କର?
ଏଇଟା ନାଇଁ ପ୍ରଥମ ଥର, ମୁଁ ବହୁତ ଥର ଆସିଲିଣି, କିନ୍ତୁ ସେ ଡୋରି ଲାଗିଲେ ସମସ୍ତେ ଆସନ୍ତି, ତ ଆମେ ବି ସେମିତି ଡୋରି ଲାଗି ଆସିଛୁ। ବହୁତ ବଢ଼ିଆ ଲାଗୁଛି ଏଠାକାର ନୂତନ ପରିବେଶ ସବୁ ଭଲ ଭଲ ଲାଗୁଛି। ଏବେ ଯେଉଁ ସୃଷ୍ଟି, ଏବେ ଯେଉଁ କରୋନା ଗଲା, ତାଙ୍କ ପରିବର୍ତ୍ତେ ଇଏ ବହୁତ ଆଗକୁ ବଢ଼ି ଚାଲିଲା। ତାପରେ ଇଏ ଯେଉଁ ଆଗରୁ ଥିଲା, ଏବେ ଯେଉଁ ନୂତନ ଭାବରେ ସବୁ ହେଇଛି, ସେଇଟା ବହୁତ ଭଲ ଲାଗୁଛି।
କରୋନାରେ ଯେତେବେଳେ ନ ଆସି ପାରିଥିଲେ, କେହି ବି ଆସିପାରୁନଥିଲେ, ଆପଣ ସେତେବେଳେ କେତେ ମନ ଦୁଃଖ?
ହଁ, ମନ ଦୁଃଖ ବହୁତ ଥିଲା, ତ ଆମେ ଆସିପାରୁନଥିଲୁ ସେଥିପାଇଁ ତ ଯେଉଁ ସେ ସିଷ୍ଟମଟା ବହୁତ ଆମକୁ ବହୁତ ଭୟଭୀତ କରୁଥିଲା, ସେଥିପାଇଁ ଆସିପାରୁନଥିଲୁ। ଆଉ ଏବେ ତ ବହୁତ ଡୋରି ଲାଗିଛି, ସମସ୍ତଙ୍କର ମନ ଭିତରେ ଆସିବା ପାଇଁ ବହୁତ ଇଚ୍ଛା।
ଆଜି ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, କ'ଣ କହିବେ ସବୁ?
ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେଇଟା ହିଁ ସମସ୍ତଙ୍କର ପ୍ରାର୍ଥନା।
ଏମିତି ଅନୁଭବ କରିଛନ୍ତି, ନିଜର ଅନୁଭୂତି ଅଛି, ଘଟଣା କିଛି ଘଟିଥିବ, ଜଗନ୍ନାଥ ସେ କାର୍ଯ୍ୟଟି କରିଦେଇଛନ୍ତି?
ହଁ, ଅନୁଭୂତି ତ ସବୁ ଅଛି, କିନ୍ତୁ ଭଗବାନ ଚାହୁଁଛନ୍ତି ଯାହା ହେଇଯାଉଛି ସବୁ ହେଇଯାଏ, ଯାହା ଚାଲିଛି ତାଙ୍କ ମାଧ୍ୟମରେ ସବୁ ଚାଲିଛି। ଆଉ ଏଇତି ତ କଥା।
ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର।
ଆଜ୍ଞା ସାର୍, ସେଇଟା ସବୁ ଭଲ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ସଞ୍ଜୟ ପାଣି।
କେଉଁଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପରୁ। କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମହାକାର୍ତ୍ତିକ ମାସରେ ଆସିଛନ୍ତି, କ୍ଷେତ୍ରକୁ ସମସ୍ତେ ଆସୁଛନ୍ତି, ଆପଣ ଆଗମନ କରିଛନ୍ତି, ମହାପ୍ରଭୁ ଟିକେ ଅଟକେଇ ଦେଇଛନ୍ତି, କ'ଣ କହିବେ?
ନାଇଁ, ବହୁତ ଖୁସି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଏବଂ ପ୍ରଭୁଙ୍କର ନୀତିକାନ୍ତି ଚାଲିଥିବା ଅବସ୍ଥାରେ ଏବେ ଆମେ ୱେଟ୍ କରୁଛୁ, ଅପେକ୍ଷା କରୁଛୁ। ଏବେ ଭିତରକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ଆସିବୁ।
ପ୍ରଥମ ଥର କ'ଣ ଆପଣ?
ନାଇଁ, ଆଗରୁ ବି ଆସିଥିଲି।
ମହାପ୍ରଭୁଙ୍କର ଦର୍ଶନରେ ଆପଣ ଯେଉଁ ଆଶାବାଦୀ ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ଗୋଟେ ନିଆରା ଅନୁଭବ ତାଙ୍କର ଆସେ, ଆପଣ ସେମିତି ଅନୁଭବ ଆସିଛି କେବେ?
ଆସିଛି, ଆସିଛି। ପ୍ରଭୁଙ୍କ ପାଖକୁ ଆସିଲେ ଗୋଟେ ଅଲଗା ପ୍ରକାର ଆସେ।
କ'ଣ କହିବେ, ଆଜି ଧାଡ଼ିରେ ଠିଆ ହେଇଛନ୍ତି କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯାଇପାରି ନାହାନ୍ତି, ବିଳମ୍ବ ହେଉଛି, ଏ ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁନାହାନ୍ତି?
ନାଇଁ, ଏଇଟା ଗୋଟେ ଆମର ୱେଟ୍ କରୁଛୁ, ଆମେ ଅପେକ୍ଷା କରୁଛୁ, ଅପେକ୍ଷାର ଫଳ ମିଠା होता है। ହଁ, ସେଇଟା ବି ବଡ଼ କଥା ନୁହଁ। ଠିକ୍ ଅଛି, ଆମର ପ୍ରଭୁଙ୍କର କାମ ଚାଲିଛି, ଆମେ ୱେଟ୍ କରୁଛୁ, ଆଉ ଅଧଘଣ୍ଟା ପରେ ଆମେ ଯିବୁ ଆଉ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି, ଅନେକ ଅନେକ ଧନ୍ୟବାଦ। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ଯେଉଁମାନେ ଆସୁଛନ୍ତି ଅପେକ୍ଷା କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଅପେକ୍ଷା କରିବାକୁ ଯେତେ ଘଣ୍ଟା ପଡ଼ିବ ମୋତେ ମହାପ୍ରଭୁଙ୍କ ପାଇଁ ଆମେ ଠିଆ ହେବୁ, ଏ ପ୍ରକାର ସଂକଳ୍ପ, ଏ ପ୍ରକାର ଯେଉଁ ଭାବନା ଭିତରେ ରହିଛନ୍ତି, ସମସ୍ତେ ସେଇ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ବା ମହାପ୍ରଭୁଙ୍କର ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ ଟିକେ କହିବେ?
जी, बोलिए।
क्या नाम है आपका?
नाम प्रबोध कुमार मंडल।
कहाँ से आए हैं आप?
मैं मुर्शिदाबाद बहरमपुर वेस्ट बंगाल से आया हूँ।
वेस्ट बंगाल से। क्या बोलेंगे, अभी दर्शन में आए हैं आप?
दर्शन जगन्नाथ जी का अभी नहीं हुआ है, तो प्रतीक्षा में है अभी। बोल क्या चाहिए, सिस्टम अच्छा हुआ है पहले से। सिक्योरिटी का जो मामला है वो आगे से बहुत अच्छा है। और देखते हैं, अभी तो आरती हो रहा है, वेट कर रहा हूँ जो जगन्नाथ जी का दर्शन करिए, पूजा भी देंगे। बस यही डेवलपमेंट बहुत अच्छा हुआ है इधर का। मैंने 20 10 साल पहले आया था, अभी फिर आया तो देखा बहुत।
पहली बार जो आए थे, जो दर्शन में किए थे जगन्नाथ जी का, कैसे अनुभव हुआ था?
तो बहुत अच्छा हुआ था ना, जो जगन्नाथ जी का जब भी आया, दर्शन के लिए आया, तो अनुभव मैंने 2001 में पहले से 2001 साल में पहले पहले आया था। ये मेरा चार बार आया, चार बार आ रहा हूँ मैं इधर अभी।
चार बार में कुछ कुछ अलग अनुभव होता है ना नहीं?
नहीं, वो बहुत अलग अनुभव होता है, क्योंकि उड़ीसा की ये जो पुरी जो है ना, वो तो बहुत डेवलपमेंट हुआ है अभी। नवीन जी बहुत अच्छा काम कर रहे हैं इधर।
जगन्नाथ जी के बारे में बताइए जरा कुछ, जो चार बार दर्शन किए हैं जगन्नाथ जी के अनुभव, चार बार एक होता है अनुभव ना?
नहीं, जरूर भिन्न होता है। जगन्नाथ जी को जब भी देखता हूँ मुग्ध हो जाता हूँ मैं, प्रसन्न हो जाता हूँ जी। ठाकुर को मतलब जो मेरा गढ़ है उसे देखने से तसल्ली मिलता है उधर।
ବହୁତ ବହୁତ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ ଆଜି ଠିଆ ହେଇଛନ୍ତି ଧାଡ଼ିରେ, ମହାପ୍ରଭୁଙ୍କ ଧାଡ଼ିରେ ଠିଆ ହେଇଛନ୍ତି। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର, ଯେତେବେଳେ ଏ ଭକ୍ତମାନଙ୍କର ଯେତେବେଳେ ଦେଖୁଛନ୍ତି ଲମ୍ବା ଧାଡ଼ି ରହିଛି, ଏ ଲମ୍ବା ଧାଡ଼ି ଭିତରେ ଭକ୍ତମାନେ ଠିଆ ହେଇଛନ୍ତି ମହାପ୍ରଭୁଙ୍କର ସେ ଦର୍ଶନ କରିବେ ବୋଲି। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଅନ୍ତର ଭିତରେ ଦର୍ଶନ କରୁଛନ୍ତି। ଏ ଅନ୍ତର ଭିତରେ ଦର୍ଶନ କଲା ଭିତରେ ଆପଣ ଦେଖୁଛନ୍ତି, ଏ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ, ଅନ୍ତର୍ଯାମୀଙ୍କର ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ପାଖକୁ ନ ଯାଇ ମଧ୍ୟ ଏ କ୍ଷେତ୍ରକୁ ଆସି ପହଞ୍ଚି ଯାଇଛନ୍ତି, ସିଂହଦ୍ୱାରରେ ପହଞ୍ଚିଗଲେ, ମହାପ୍ରଭୁଙ୍କର ଦର୍ଶନର ସେଇ ପୁଣ୍ୟ ଫଳତା ଲାଭ କରୁଛନ୍ତି, ସେଇ ଆନନ୍ଦ ପରମାନନ୍ଦ ଲାଭ କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଆନନ୍ଦ ରହିଛି, ସମସ୍ତଙ୍କ ମନ ଭିତରେ ଖୁସି ରହିଛି ଯେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏ ବ୍ୟବସ୍ଥା ମଧ୍ୟ ଭଲ ହେଇଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ସମୟ ପଡ଼ିବ ପଛେ ଆମେ ଠିଆ ହେବୁ, ଏ ପ୍ରକାର ଯେଉଁ ଦୃଢ଼ତାର ମନୋଭାବ, ଦୃଢ଼ତାର ବିଶ୍ୱାସର ସହିତ କହୁଛନ୍ତି। ମହାପ୍ରଭୁଙ୍କୁ ସେତେବେଳେ ଦେଖୁଛନ୍ତି, ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଦେଖୁଛନ୍ତି କିଭଳି ଭାବରେ ଧୈର୍ଯ୍ୟର ସହିତ ଇଏ ଅପେକ୍ଷା କରିଛନ୍ତି। କେବେ ବି କାହା ମନରେ କଷ୍ଟ ଅନୁଭବ ଆସୁନାହିଁ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ରୂପେ ସେ ସଂକଳ୍ପ କରିଛନ୍ତି ଯେ ଆମେ ଯେତେ ଯାହା ହେଲେ ବି ମହାପ୍ରଭୁଙ୍କର ଦର୍ଶନ କରିବୁ। ଭକ୍ତମାନେ ସେଇ ବ୍ୟାରିକେଟ୍ ମାଧ୍ୟମରେ ଠିଆ ହେଇଛନ୍ତି, ବ୍ୟାରିକେଟ୍ରେ ଠିଆ ହେଇ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ମହାପ୍ରଭୁଙ୍କର ସେ ମୂର୍ତ୍ତିକୁ ବା ନୀଳଚକ୍ରକୁ ବି ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନ ବାନାଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଏ ପ୍ରକାର ଧାଡ଼ିରେ ଯେତେ ପ୍ରକାର ଭକ୍ତ ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏବଂ ଝାଡ଼ଖଣ୍ଡରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଠିଆ ହେଇଛନ୍ତି ଲମ୍ବା ଧାଡ଼ିରେ। କିନ୍ତୁ ଦର୍ଶନ ତ ମହାପ୍ରଭୁଙ୍କର ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲିଛି, ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ଅଛି। ତେଣୁ ବ୍ୟାରିକେଟ୍ ମାଧ୍ୟମରେ ଭକ୍ତମାନେ ଠିଆ ହୋଇଛନ୍ତି। ତଥାପି ସେ ବ୍ୟାରିକେଟ୍ ମାଧ୍ୟମରେ ଠିଆ ହୋଇ ମଧ୍ୟ ଧୈର୍ଯ୍ୟହରା ହେଇନାହାନ୍ତି। ସେ ଧୈର୍ଯ୍ୟର ଇଏ ଭାବ ଭିତରେ ଦେଖୁଛନ୍ତି କେତେବେଳେ ମହାପ୍ରଭୁଙ୍କର ଇଏ ନୀତି ଚାଲିଛି, ନୀତି ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସେ ଭକ୍ତଙ୍କର ଯେତେବେଳେ ଠିଆ ହେଇଛନ୍ତି, ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଦେଖାଉଅଛୁ। ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଭକ୍ତଙ୍କର ସହିତ ଅନୁଭୂତି ଆମେ ଶୁଣିଲେ, ଭକ୍ତଙ୍କର ଅନୁଭୂତି କଥା ଜାଣିଲେ, ମହାପ୍ରଭୁଙ୍କୁ କିଭଳି ଭାବରେ ଭଲ ପାଉଛନ୍ତି, ମହାପ୍ରଭୁଙ୍କର ଏ ପରମ୍ପରା ପ୍ରତି, ମହାପ୍ରଭୁଙ୍କ କ୍ଷେତ୍ର ପ୍ରତି ଯେଭଳି ଭାବରେ ସେ।